ଆସନ୍ତାକାଲି 5 ତାରିଖ ଗୁରୁବାର ଦିନ ପଡ଼ୁଛି ସୁଦଶା ବ୍ରତ। ଏହି ସୁଦଶା ବ୍ରତ ସଧବା ନାରୀମାନଙ୍କ ପାଇଁ ପ୍ରସିଦ୍ଧ ଏବଂ କରଣୀୟ। ସଧବା ସ୍ତ୍ରୀ ଲୋକମାନେ ଏହି ସୁଦଶା ବ୍ରତ କରିଲେ ଚତୁର୍ବର୍ଗ ଫଳ ପ୍ରଦାନ ପାଇବେ। ବ୍ରାହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଶୌଚାଦି ସାରି ଆପଣ ଗୋଟିଏ ମହାଲକ୍ଷ୍ମୀଙ୍କର ଚିତ୍ର ଫଟୋ ରଖନ୍ତୁ, ଉପଚାର ପୂଜା ରଖନ୍ତୁ, ପଞ୍ଚାମୃତ ଗଙ୍ଗାଜଳ ଧୂପ ଦୀପ ନୈବେଦ୍ୟ ସ୍ଥାପନ କରନ୍ତୁ, ମହାଲକ୍ଷ୍ମୀକି ସଂକଳ୍ପ କରି ଷୋଡ଼ଶୋପଚାର ପୂଜା କରନ୍ତୁ, କଳସ ପୂଜା, ଉପଚାର ପୂଜା ଏସବୁ କରନ୍ତୁ, ବ୍ରତ ସ୍ଥାପନ କରନ୍ତୁ, ବ୍ରତ କଥାକୁ ଶ୍ରବଣ କରନ୍ତୁ। ତାପରେ ବ୍ରତରେ 10 ଗୋଟି ଗଣ୍ଠି ପକାନ୍ତୁ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା, ଏହି ମନ୍ତ୍ର ପଢ଼ି 10ଟି ଗଣ୍ଠି ପକାନ୍ତୁ, ଦୁବ ଚାଉଳ ଦିଅନ୍ତୁ। ତାପରେ କର୍ପୂର ଆରତ୍ରିକ କରନ୍ତୁ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ, ଏହି ମନ୍ତ୍ର ପଢ଼ି ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ତାପରେ ବ୍ରତ କଥା ଶୁଣି ବ୍ରତକୁ ହାତରେ ଧାରଣ କରନ୍ତୁ। ଏଇଭଳି ବ୍ରତ ବିଧାନ କରିଲେ ଚତୁର୍ବର୍ଗ ଫଳ ପ୍ରଦାନ କରିବେ ମହାଲକ୍ଷ୍ମୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା।